ମୋ ଘରେ ମୋ ଅଜା ଥିଲେ ଏଇ କଳାକାରରେ, ସେ ଯାତ୍ରାରେ ଥିଲେ। ମୋର କଳା ପ୍ରତି ବହୁତ ମାନେ ଇଚ୍ଛା ମୋର ବହୁତ ଥିଲା ଏ ଲାଇନ୍କୁ ଆସିବା। ମୁଁ ପଢ଼ା ସାରିକି ଏ ଲାଇନ୍କି ଆସିଲି। ମୋତେ ବହୁତ ଭଲ ଲାଗେ ଏ ଲାଇନ୍ଟା। ଜୀବନରେ କେବେ ଅଭିନେତ୍ରୀ ହେବି କି ଆଗକୁ ଯିବି, ବହୁତ ଇଚ୍ଛା ଅଛି, ସେଥିପାଇଁ ଏ ଲାଇନ୍କୁ ଆସିଛି।
କୋଉ କଲେଜରେ ପଢୁଥିଲ?
ମୁଁ ବାରାପୁର କଲେଜରେ ପଢ଼ୁଥିଲି।
କଲେଜ ଡ୍ରାମାରେ ଭାଗ ନେଇଛ କେବେ?
ନାଇଁ।
କଲେଜ ଡ୍ରାମା
ସାମ୍ନାରେ ଛିଡ଼ା ହେଇକି ବି ଆକ୍ଟିଂ କରେ। ଆ ପୂର୍ବରୁ ମୁଁ ନାଟକ ସୁଟିଂ କରିଥିଲି, ସିରିଏଲ୍ ବି ଗୋଟେ କରିଥିଲି ଏମିତି।
କୋଉ ସିରିଏଲ?
ଶ୍ରୀମନ୍ଦିର ସିରିଏଲ୍ କରିଥିଲି।
କିଏ ସୁଯୋଗ କେମିତି ପାଇଗଲ?
ସୁଯୋଗ ଏ ଲାଇନ୍ରେ ବାପି ପଣ୍ଡା ଗୁରୁ, ମୁଁ ତାଙ୍କୁ ମୋ ଗୁରୁ ବୋଲି ମାନିଛି। ସେ ଏ ଲାଇନ୍କୁ ମୋତେ ସିଏ ଆଣିଛନ୍ତି, ସେ ମୋତେ ନେଇଥିଲେ ଏଇଠିକି। ଯେତିକି ବାଟ ଆସିଛି ମୋତେ ନନା ଆଣିଛନ୍ତି।
ନନାଙ୍କ ସହିତ ଗୋଟେ ପାଟିରେ ରହିଲନି କାହିଁ?
ରହିଲିନି ତ ମୁଁ ନୂଆ, ପ୍ରଥମ କଥା ହେଲା ମୁଁ ନ୍ୟୁ କମର। ତ ନନା ଦରବାରରେ ଥିଲାବେଳେ ତାଙ୍କର ସମସ୍ତେ ଅଛନ୍ତି ସେଠି।
କେବେ ଇଚ୍ଛା ଅଛି କେବେ ସାଙ୍ଗରେ ଅଭିନୟ କରିବା ପାଇଁ?
ମୋତେ ହଁ, ନିହାତି ନିହାତି ନନାଙ୍କ ସହିତ ସାଙ୍ଗରେ ରହିବି। ମୋର ବହୁତ ଇଚ୍ଛା ଅଛି ନନାଙ୍କ ସହିତ ମିଶିକି ପାଠ କରିବି ମୁଁ। ସତରେ କ'ଣ ତମେ ଚାଲିଯିବ? କଥାରେ ଅଛି, ପୁରୁଷର ମନ ପରିବେଶ ପରିସ୍ଥିତିରେ ବଦଳିଯାଏ। ଯଦି ତମେ ବଦଳିଗଲ, ସହରକୁ ଯିବ, ପୋଲିସ ଚାକିରି କରିବ, ମୁଁ ସେତେବେଳେ କ'ଣ କରିବି ଯଦି ତମେ ମୋତେ ଭୁଲିଯିବ? Thank you.